ଯାହାଙ୍କ ଜୀବନର ବ୍ରତ ଥିଲା ମାନବ ସେବା ହିଁ ମାଧବ ସେବା, ଦୀନ ଦୁଃଖୀଙ୍କ ଲୁହ ଦେଖି ଯାହାଙ୍କ ମନ ବ୍ୟାକୁଳ ହୋଇଉଠୁଥିଲା, ସେମିତି ଗୋଟାପଣେ ଓଡ଼ିଆ ମଣିଷ ପରି ମଣିଷ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଏକାଧାରାରେ ସେ ଥିଲେ ଜଣେ କବି, ଲେଖକ, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ। ଏହା ସହ ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା। ଆଧୁନିକ ଯୁଗର ପଞ୍ଚ ସଖାମାନଙ୍କ ମଧ୍ୟରେ ସେ ଅନ୍ୟତମ। 1877 ମସିହା ଅକ୍ଟୋବର 9 ଆଜିର ଦିନରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ। ଭାର୍ଗବୀ ନଦୀ ଓ ପ୍ରକୃତିର କୋଳରେ କଟିଥିଲା ଏହି ମହାପୁରୁଷଙ୍କ ପିଲାଦିନ। ଦାରିଦ୍ର୍ୟ ଭିତରେ ରହି ମଧ୍ୟ ସେ କୋଟି ପ୍ରାଣରେ ଆଣିଥିଲେ ଜାଗରଣ। ଜାତୀୟତା ବାର୍ତ୍ତାଧର୍ମୀ ସାହିତ୍ୟ ରଚନା, ହଇଜା ପୀଡ଼ିତ ଲୋକମାନଙ୍କର ସେବା, ପରିବେଶ ପରିଚ୍ଛନ୍ନତା ଆଦି କାର୍ଯ୍ୟରେ ନିଜକୁ ବ୍ରତୀ କରିଥିଲେ ଗୋପବନ୍ଧୁ। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପବିତ୍ର ଜୟନ୍ତୀ। ଏହି ମହାନ ପୁରୁଷଙ୍କ ଜନ୍ମଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଲୋକଙ୍କ କଲ୍ୟାଣ ଏବଂ ଦେଶ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅସହାୟ ବର୍ଗଙ୍କ କଲ୍ୟାଣ ସହ ଶିକ୍ଷା ଜରିଆରେ ସୁସ୍ଥ ସମାଜ ଗଠନ ଦିଗରେ ଗୋପବନ୍ଧୁଙ୍କ ଅବଦାନକୁ ମନେ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।